ବେଶ ଦ୍ରୁତ ଗତିରେ ବଢ଼େଇ ଚାଲିଛି ପାକିସ୍ତାନ। ଯେଉଁ ସର୍ କ୍ରିକ୍ ଅଛି, ସେ ଅଞ୍ଚଳରେ ବର୍ତ୍ତମାନ ୩ ସେନା ପହଞ୍ଚିଛି। ପାକିସ୍ତାନ ବି ଭୟରେ ୨ ଦିନ ପାଇଁ ନିଜର ଏୟାର ସ୍ପେସକୁ ପୁରାପୁରି ବନ୍ଦ କରିଛି।
अगर सर क्रीक इलाके में पाकिस्तान की ओर से कोई भी हिमाकत की गई तो उसे ऐसा करारा जवाब मिलेगा कि इतिहास और भूगोल दोनों बदल जाएंगे। मेरे साथियों, 2025 में पाकिस्तान को याद रखना चाहिए कि कराची का एक रास्ता क्रीक से ही होकर गुजरता है।
ଭାରତର ଗୁଜରାଟ ସୀମା ପାଖରେ ସାମରିକ ବେସ୍ ଦ୍ରୁତ ଗତିରେ ବଢ଼େଇ ଚାଲିଛି ପାକିସ୍ତାନ। ଆଉ ସାଟେଲାଇଟ୍ ଇମେଜରୁ ଏକଥା ଜଣାପଡ଼ିବା ପରେ ରାଜନାଥ ସିଂ, ଭାରତର ପ୍ରତିରକ୍ଷା ମନ୍ତ୍ରୀ ବି ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ଆଉ ଏ କାର୍ଯ୍ୟକଳାପ ଯାହା କରୁଛି ଭାରତ ବେଶ ଭଲ ଭାବରେ ଜାଣିଛି ଏବଂ ଏହା ବଦଳରେ ଭାରତ ପ୍ରତି ଜବାବ ଦେବାକୁ ରେଡି ଅଛି ବୋଲି ବି ରାଜନାଥ ସିଂ ୩ ସପ୍ତାହ ତଳେ କହିଛନ୍ତି। ଆଉ ଏ ବୟାନର ୩ ସପ୍ତାହ ନ ପୂରଣୁ ବର୍ତ୍ତମାନ ୩ ସେନା ସେ ଗୁଜରାଟ ସୀମା ପାଖରେ ଯେଉଁ ସର୍ କ୍ରିକ୍ ଅଛି, ସେ ଅଞ୍ଚଳରେ ବର୍ତ୍ତମାନ ୩ ସେନା ପହଞ୍ଚିଛି, ବାୟୁସେନା, ନୌସେନା ଆଉ ସ୍ଥଳସେନା। ଆଉ ଏ ୩ ଯବାନ ପହଞ୍ଚିବା ପରେ ୩ ସେନାର ଭାରତ ୧୦ ଦିନ ପାଇଁ ନୋଟାମ ଜାରି କରିଛି, ଅର୍ଥାତ୍ ନୋଟିସ୍ ଟୁ ଏୟାରମେନ୍। ଆଉ ଅପରପକ୍ଷରେ ଏ ଖବର ଯେତେବେଳେ ପାକିସ୍ତାନ ପାଇଛି, ତାପରେ ପାକିସ୍ତାନ ବି ଭୟରେ ୨ ଦିନ ପାଇଁ ନିଜର ଏୟାର ସ୍ପେସକୁ ପୁରାପୁରି ବନ୍ଦ କରିଛି ସର୍ କ୍ରିକ୍ ଅଞ୍ଚଳରୁ ନେଇକି ସର୍ କ୍ରିକ୍ ଅଞ୍ଚଳରେ। ତ ପୁରା ଘଟଣା କ'ଣ ବିଷୟରେ ଜାଣିବା ଯେ ଏମିତି ହଠାତ୍ କ'ଣ ହେଇଗଲା, ଯେମିତିକି ଗୁଜରାଟ ସୀମା ପାଖରେ ଏତେ ହଲଚଲ ଅଛି, ଭାରତୀୟ ୩ ସେନା ବର୍ତ୍ତମାନ ସେଠି ବର୍ତ୍ତମାନ ପହଞ୍ଚି ସାରିଲେଣି, ୩ ସେନା ବର୍ତ୍ତମାନ ପହଞ୍ଚିବେ। ସେପଟେ ପାକିସ୍ତାନ ବି ଏୟାର ସ୍ପେସ୍ ନିଜର ବନ୍ଦ କରିସାରିଲାଣି। ଆଉ ଗୋଟେ ପଟେ ରାଜନାଥ ସିଂ ଧମକ ଦଉଛନ୍ତି, ଚେତାବନୀ ଦଉଛନ୍ତି। ପୁରା ଘଟଣା କ'ଣ ଜାଣିବା ଯେ କେମିତି ବର୍ତ୍ତମାନ ସମୟରେ ପାକିସ୍ତାନର ନଜର ଏବେ ଧୀରେ ଧୀରେ ଗୁଜରାଟ ଆଡ଼େ ବି ପଡ଼ିଲାଣି। ଗୁଜରାଟର ଯୋଉ ରନ୍ ଅଫ୍ କଚ୍ଛ ଅଛି, ସେଠୁ ବି କିଛି ଜାଗା ନିଜେ ହାତେଇବା ସ୍ୱପ୍ନ ଦେଖୁଛି ବର୍ତ୍ତମାନ ପାକିସ୍ତାନ। ଆଉ ସେଥିପାଇଁ ନିଜର ଯୋଉ ବର୍ତ୍ତମାନ କ୍ରୂର ବୁଦ୍ଧି ଚଲେଇଛି, ତାକୁ ଯେ ସେ ଭାବୁଛି ଯେ ଭାରତ ହୁଏତ ଜାଣିପାରୁନାହିଁ, ଅଜଣା ଭାବରେ ସେ ବିଲେଇ ହେଇକି କ୍ଷୀର ପିଇଦେବ, କିନ୍ତୁ ଭାରତ ଯେ ବେଶ ଭଲ ଭାବରେ ଜାଣିଛି, ତାକୁ ଭାରତ ବର୍ତ୍ତମାନ ସିରିୟସଲି ନେଉଛି। ଆଉ ସାଟେଲାଇଟ୍ ଇମେଜ ଜଣା ପଡ଼ିବା ପରେ ବର୍ତ୍ତମାନ ଭାରତ ଆକ୍ସନ ନେବା ବି ଆରମ୍ଭ କରିଛି। ତେବେ ଇଏ ଥିଲା ସେ ବୟାନ ଯେତେବେଳେ କି ପ୍ରତିରକ୍ଷା ମନ୍ତ୍ରୀ ଦଶହରା ଦିନ ଭୁଜ ଯାଇଥିଲେ, ଭୁଜର ଯୋଉ ବେସ୍ କ୍ୟାମ୍ପ ଯାଇଥିଲେ ଏବଂ ସେଠି ସେଇଠୁ ହିଁ ପାକିସ୍ତାନକୁ ଧମକ ଦେଇଥିଲେ ଏବଂ କରାଚି କେମିତି ଦିନେ ଗୋଟେ ଟାଇମରେ ଜାଳିଥିଲା ଭାରତ, ସେଇ କଥା ବି ମନେ ପକେଇ ଦେଇଥିଲେ। ତ ବର୍ତ୍ତମାନ ଖବରକୁ ଆସିଯିବା ଯେ ବର୍ତ୍ତମାନ ଘଟଣା ଯାହା ହେଇଛି, ଦେଖିପାରୁଛନ୍ତି ଯେ ଅଛି ଯେ Pakistan in total panic after India announces joint military exercises, Pakistani Navy chief visits Sir Creek area and inducts this new weapon. ଅର୍ଥାତ୍ ବର୍ତ୍ତମାନ ହେଉଛି ପାକିସ୍ତାନର ଯେ ନେଭି ଚିଫ୍ ଅଛନ୍ତି, ଅର୍ଥାତ୍ ନୌସେନାର ଯେ ମୁଖ୍ୟ ପାକିସ୍ତାନ, ସିଏ ବି ବର୍ତ୍ତମାନ ସେ ସର୍ କ୍ରିକ୍ ଅଞ୍ଚଳକୁ ଦୌଡ଼ିକି ପହଞ୍ଚିଛନ୍ତି। ଭୟରେ ପାକିସ୍ତାନ ନିଜର ୨ ଦିନ ପାଇଁ ଏୟାର ସ୍ପେସକୁ ବନ୍ଦ କରିଛି। ଆଉ ଏପଟେ ୩ ସେନା ବର୍ତ୍ତମାନ ସେଇ ସର୍ କ୍ରିକ୍ ଅଞ୍ଚଳରେ ଗୁଜରାଟ ସୀମା ପାଖରେ, ଯାହା ଉପରେ ଲେଲୁପ ଦୃଷ୍ଟି ବର୍ତ୍ତମାନ ପାକିସ୍ତାନ ଅଛି, ସେ ଜାଗାରେ ପହଞ୍ଚିଛନ୍ତି। ତ ଯୋଉ ଜଏଣ୍ଟ ଅଭ୍ୟାସ ହବ, ଅର୍ଥାତ୍ ଯୋଉ ମିଲିଟାରୀ ଏକ୍ସରସାଇଜ ହବ, ତ୍ରିଶୂଳ ଅଭ୍ୟାସ, ଅର୍ଥାତ୍ ଏଥିରେ ସ୍ଥଳସେନା, ବାୟୁସେନା, ନୌସେନା ୩ ସେନାର ଯବାନ ମୁତୟନ ହେବେ। ଦୀର୍ଘ ୧୦ ଦିନ ଧରିକି ଏ ଅଭ୍ୟାସ ଚାଲିବ। ଆଉ ଯୋଉ ଅଭ୍ୟାସ କରାଯାଉଛି, ଇଏ ଏତେ ସାଧାରଣ ଅଭ୍ୟାସ ନୁହଁ, କାହିଁକି ନା ଅନେକ ଜଣ କୁହନ୍ତି ବା ମତ ରଖୁଛନ୍ତି ଯେ ଯେମିତିକି ସେଇ ସର୍ କ୍ରିକ୍ ଅଞ୍ଚଳ ଯେହେତୁ ଭାରତ ପାକିସ୍ତାନ ମଧ୍ୟରେ ବିବାଦୀୟ ଅଞ୍ଚଳ, କୋଉ ଜାଗାରେ ଅଛି ତାକୁ ବି ଆମେ ଦେଖିବା, ଲୋକେସନ ଦେଖିବା, ସର୍ କ୍ରିକ୍ ବିଷୟରେ ବି ବୁଝିବା। କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି ଯେ ଯେମିତି ଏଇ ବର୍ତ୍ତମାନର କଣ୍ଟେଣ୍ଟ ଜାଣିନେବା ଯେ ସେଇ ସର୍ କ୍ରିକ୍ ଅଞ୍ଚଳ ଯୋଉ ଜାଗାରେ ଅଛି, ୩ ସେନାରେ ବର୍ତ୍ତମାନ ଯୋଉ ମିଲିଟାରୀ ଏକ୍ସରସାଇଜ ହେବାକୁ ଯାଉଛି, ଇଏ ପୂର୍ବରୁ ଏମିତିକା କେବେ ଏତେ ବଡ଼ ଧରଣର ହେଇନି, କାହିଁକି ନା ପୂର୍ବରୁ ମିଲିଟାରୀ ଏକ୍ସରସାଇଜେସ୍ ଚାଲେ, ଅର୍ଥାତ୍ ଏମିତି ଅଭ୍ୟାସ ଗୁଡ଼ିକ ଚାଲେ, ମାନେ ଆନୁଆଲି ଚାଲେ, କେବଳ ସ୍ଥଳ ସେନା କରେ, କେତେବେଳେ ନୌସେନା କରେ, କିନ୍ତୁ ୩ ସେନା ବର୍ତ୍ତମାନ ମିଶିକି ସେଇ ଜାଗାରେ ପହଞ୍ଚିବେ। ୧୦ ଦିନ ଧରିକି ବର୍ତ୍ତମାନ ଏକ୍ସରସାଇଜ ଚାଲିବ ଏବଂ ପାକିସ୍ତାନକୁ ଚେତାବନୀ ଏବଂ ପାକିସ୍ତାନ ପାଇଁ ଗୋଟେ ମେସେଜ ଯେ ଭାରତ କେମିତି ଫୁଲ୍ଲି ପ୍ରିପେୟାର ଯଦି କିଛି ବି ସେ ସର୍ କ୍ରିକ୍ ଅଞ୍ଚଳରେ ବର୍ତ୍ତମାନ ପାକିସ୍ତାନ ବଦମାସି କରୁଛି, କାରଣ ତାର ନଜର ବର୍ତ୍ତମାନ ଏବେ ସେଇ ଜାଗାରେ ଅଛି, ବିବାଦୀୟ ଅଞ୍ଚଳ। ଏବେ ଅପରେସନ ସିନ୍ଦୁର ପରେ ଏବେ ସେଇ ଜାଗାରେ ନିଜର ମିଲିଟାରୀ ବେସ୍ ଇନଫ୍ରାଷ୍ଟ୍ରକ୍ଚରର ଅର୍ଥ ହେଉଛି ଏଇଆ ଯେ ଯେମିତିକି ତାଙ୍କର ଟ୍ରୁପ୍ ମୁଭମେଣ୍ଟଟା ଇଜିଲି ହେଇପାରିବ, ଅର୍ଥାତ୍ ଫରୱାର୍ଡ ପୋଷ୍ଟକୁ ଟ୍ରୁପ୍ ମୁଭମେଣ୍ଟ ଇଜିଲି ହେଇପାରିବ। ଲାଇକ୍ ଯଦି ବର୍ତ୍ତମାନ ତାକୁ ଟ୍ୟାଙ୍କର ଆଣିବାର ଥିବ ହେଉଛି ସେ ଆଗ ଜାଗାକୁ, ତାହେଲେ ଇଜିଲି ଯଦି ରୋଡ ଥିବ, ରାସ୍ତା ଭଲ କରାହେଇଥିବ, ପିଚୁ ରାସ୍ତା ହେଇଥିବ, ତାହେଲେ ଇଜିଲି ଟ୍ୟାଙ୍କର ଶୀଘ୍ର ପହଞ୍ଚେଇ ପାରିବ। ଯଦି ନଥିବ, ପାହାଡ଼ିଆ ଜାଗା ହେଇଥିବ, ମାଟି ଗୋଡ଼ି ଥିବ, ତ ସେ ଜାଗାରେ ଟ୍ୟାଙ୍କର ପହଞ୍ଚିବା ମୁସ୍କିଲ ହେଇଯିବ। ତ ସେଥିପାଇଁ ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଏଇଗୁଡ଼ା ସବୁ ସେ ସବୁ ବର୍ତ୍ତମାନ ଦ୍ରୁତ ଗତିରେ ବର୍ତ୍ତମାନ ପାକିସ୍ତାନ କରୁଛି ସେ ଯୋଉ ଗୁଜରାଟ ସୀମା ପାଖରେ। ଆଉ ୟାକୁ ସାଟେଲାଇଟ୍ ଇମେଜରେ ଜଣାପଡ଼ିବା ପରେ ଭାରତ ବି ଆକ୍ସନ ନେବା ଆରମ୍ଭ କରିଛି। ଆଉ ଏଇ ଯୋଉ ଅଭ୍ୟାସ ହବ, ଏ ଅଭ୍ୟାସ ପାଇଁ ଭାରତ ୧୦ ଦିନ ପାଇଁ ନୋଟାମ ଜାରି କରିଛି। ଇଏ ଦେଖନ୍ତୁ, ଇଏ ହେଉଛି ସେ ନୋଟାମର ଏଇ ଚିତ୍ର। ଭାରତ ପୁରା ଏଇ ଯୋଉ ଇଏ ରହିଲା ହେଉଛି ଗୁଜରାଟ ଏବଂ ଇଏ ହେଉଛି ସେ ସର୍ କ୍ରିକ୍, ତାକୁ ଆଉ ଟିକେ ମ୍ୟାପ୍ରେ ବି ଦେଖିବା। ଏଠି ପୁରା ୧୦ ଦିନ ପାଇଁ ଭାରତ ହେଉଛି ନୋଟାମ ଜାରି କରିଛି। ଆଉ 28,000 ଫିଟ୍ ଯାଏ, ଅର୍ଥାତ୍ ଯୋଉ ଯୁଦ୍ଧ ବିମାନ ଗୁଡ଼ିକ ବାୟୁସେନାର ଯିବ ଅଭ୍ୟାସ ପାଇଁ, ସିଏ 28,000 ଫିଟ୍ ଯାଏ ମଧ୍ୟ ଉଡ଼ିବ ଏବଂ ସେଇ ଜାଗାରୁ ଯାଇକି ରାଡାର ମାରିକି ଅଭ୍ୟାସ ସେମାନେ କରିବେ। ତେଣୁ 28,000 ଫିଟ୍ କଥା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ବି ଅନେକ ବିଶେଷଜ୍ଞ କହୁଛନ୍ତି ଯେ ଇଏ ସାଧାରଣ ନୁହେଁ। 28,000 ଫିଟ୍ ଯାଏଁ ଯୁଦ୍ଧ ବିମାନ ଉଡ଼େଇବା, ସେଠି ଏକ୍ସରସାଇଜ କରିବା, ଇଏ ଗୋଟେ ସିଧାସଳଖ ପାକିସ୍ତାନକୁ ମେସେଜ। କାରଣ ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳ ରହିଛି ଗୁଜରାଟର, ଇଏ ହେଉଛି ସେଇ ସାର୍କ୍ରିକ୍ ଅଞ୍ଚଳ। ଏଠୁ କରାଚି ଇଏ ହେଲା ପୁରା ଏ ଯେଉଁ ସୀମା ରହିଛି, ସୀମାରେ ହିଁ ଏତେ ବଡ଼ ହଲଚଲ ହେବା, ଏତେ ବଡ଼ ଏକ୍ସରସାଇଜ ହେବା, ଏହା ପାଇଁ ବର୍ତ୍ତମାନ ପାକିସ୍ତାନ ପ୍ୟାନିକ୍ କରିଛି। ଆଉ ପାକିସ୍ତାନ ବି ପୁରାପୁରି ଭାବରେ 2 ଦିନ ପାଇଁ ନିଜର ଏୟାର ସ୍ପେସ୍ ବନ୍ଦ କରିବାକୁ ଘୋଷଣା କରିସାରିଲାଣି। ଆଉ ଇଏ ହେଉଛି ଦେଖିପାରୁଥିବେ ଯେ କେମିତି ଏୟାର ଟ୍ରାଫିକ୍ ରୁଟ୍ସ ଅନଏଭେଲେବୁଲ କେବେ ନା 28 29ରେ ପାକିସ୍ତାନ ବି ଏଇ ଜାଗାରେ ନିଜର ଏୟାର ସ୍ପେସ୍କୁ ବର୍ତ୍ତମାନ ବନ୍ଦ କରିଛି। ତେଣୁ ଇଏ ଥିଲା ହେଉଛି ଖବର। ଆଉ ଇଏ ଯେଉଁ କଥା କହୁଥିଲି, ଯାହାକି ଚେତାବନୀ ଦେଇଥିଲେ ହେଉଛି ରାଜନାଥ ସିଂ, ଇଏ ହେଉଛି ତାର ଆର୍ଟିକଲ। ଦେଖିପାରୁଥିବେ ଯେ କେମିତି Rajnath Singh warns Pakistan against Sir Creek aggression, one route to Karachi passes through the creek. ଏ କଥା ବି ସେ ବର୍ତ୍ତମାନ କହିଛନ୍ତି ଯେ ସେଇ ସରକ୍ରିକ୍ ଦେଇକି ହିଁ କରାଚିକୁ ପାକିସ୍ତାନ ଯାଉଛି। ଆଉ ସେଇ କରାଚି ହେଉଛି ପାକିସ୍ତାନର 70 ଭାଗ ଜିନିଷ ପାକିସ୍ତାନ ସେ କରାଚି ବନ୍ଦରରୁ ହିଁ ଯିବା ଆସିବା କରିଥାଏ। ତେଣୁ ପାକିସ୍ତାନ ମନେ ରଖିଥାଉ ସରକ୍ରିକ୍ କେତେ ଇମ୍ପୋର୍ଟାଣ୍ଟ। ଆଉ ଯଦି ଭାରତ କିଛି ଚାହିଁବ, ସରକ୍ରିକ୍କୁ ପୁରାପୁରି ଭାବରେ ଯଦି ଦଖଲ କରିନେବ ଏବଂ ପୁରାପୁରି ସେଇ ଜାଗାରେ ଜଗିଦେବ, ତାପରେ ପାକିସ୍ତାନର ଅବସ୍ଥା ସାଂଘାତିକ ହେଇଯିବ। ତେଣୁ ଇଏ ଥିଲା ହେଉଛି କେମିତି India warns Pakistan on Sir Creek timeline of the ଇଏ ଦେଖିପାରୁଛନ୍ତି ପୁରା ଆର୍ଟିକଲ, ଯେତେବେଳେ କି ନିଜେ ରାଜନାଥ ସିଂ ଯାଇକି ଚେତାବନୀ ଦେଇଥିଲେ। ଆଉ ଆମେ ଦେଖୁଛୁ ଚେତାବନୀର 3 ସପ୍ତାହ ପରେ ବର୍ତ୍ତମାନ ଏ joint exercise, joint military exercise ଆରମ୍ଭ ହୋଇଛି। ତ ବର୍ତ୍ତମାନ ଫେରିଯିବା, ସେ ଯେଉଁ ଟିକେ ଜାଣିଦେବା ଯେ ସେ ସାର୍କ୍ରିକ୍ କ'ଣ, କାହିଁକି ଏ ସାର୍କ୍ରିକ୍କୁ ନେଇକି ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଛି ଏବଂ ସେ ଜାଗା କେତେ ଗୁରୁତ୍ୱପୂର୍ଣ୍ଣ ଆଉ କେତେ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ, ତାକୁ ବି ଦେଖିଦେବା। ତ ଇଏ ହେଉଛି ଯେଉଁ ମ୍ୟାପ୍। ପ୍ରଥମେ ତ ଜାଣନ୍ତୁ କୋଉ ଜାଗାରେ ଅଛି ସାର୍କ୍ରିକ୍ ନା ଇଏ ହେଉଛି ଗୁଜରାଟର ମ୍ୟାପ୍। ଇଏ ଗୁଜରାଟର ଯେଉଁ ଏଇ ଯେଉଁ ଦେଖୁଛନ୍ତି ଟିକେ ପାଣି ଅଞ୍ଚଳ ଅଛି ଏଇ ଜାଗା ହେଉଛି ସାର୍କ୍ରିକ୍, ଯାହାକି ଏ ଯେଉଁ ଦେଖୁଛନ୍ତି ଏଇ ଯେଉଁ ପାଣି ଅଛି ଦିଟା ଭିତରେ, ଏଇଟା କେତେ ମାତ୍ର 96 କିଲୋମିଟର। ଏଇଟା ସେ 96 କିଲୋମିଟର ହିଁ ଏଇ ଯେଉଁ ସାର୍କ୍ରିକ୍ ଅଛି, ତା ଦେହରେ କ'ଣ ହେଇଛି ନା ସାର୍କ୍ରିକ୍ର ଯେଉଁ ଗ୍ରୀନ୍ ଲାଇନ୍ ଦେଖୁଛନ୍ତି, ଗୋଟେ ମିନିଟ୍, ଏଇଟା ହେଉଛି ସେଇ 96 କିଲୋମିଟର ରାସ୍ତା, ଯାହାକି ଭାରତ ପାକିସ୍ତାନ ଏପଟେ, କାରଣ ସିନ୍ଧ ପ୍ରଭିନ୍ସ ରହିଲା ପାକିସ୍ତାନର, ଏପଟେ ଭାରତ ଗୁଜରାଟ ରହିଲା। ତେଣୁ ତା ଭିତରେ ଇଏ ହେଉଛି ସେଇ ଯେଉଁ ସୀମା ଯାହାକି କଚ୍ଛରେ ଅଛି। ତେଣୁ ପାକିସ୍ତାନ କ'ଣ କରେ ନା ଆରମ୍ଭରୁ ହିଁ ଏଇ ଯେଉଁ ଗ୍ରୀନ୍ ଯେଉଁ ବର୍ଡର ଦେଖୁଛନ୍ତି, ଏତିକି ଯାଏ ସେ ତାର ଅଞ୍ଚଳ ବୋଲି ଭାବେ। ସେ ନିଜ ଦାବି କରେ ଯେ ଏତିକି ଅଞ୍ଚଳ ହେଉଛି ପାକିସ୍ତାନର। କିନ୍ତୁ ଯଦି ଭାରତ କଥା ମୁଁ କହିବି, ତେବେ ଭାରତ କେତେ ଯାଏଁ ଦାବି କରିଥାଏ ନା ଭାରତ ଦାବି କରୁଛି କେତେ ନା ଭାରତର ଦାବି ହେଉଛି ଯେ ଏଇ ଯେଉଁ ରେଡ୍ ଲାଇନ୍ ଦେଖୁଛନ୍ତି, ଅର୍ଥାତ୍ ଏଇ ସାର୍କ୍ରିକ୍ର ମଝାମଝି ଏତିକି ଯାଏଁ ଭାରତ ନିଜର ଟେରିଟୋରି କ୍ଲେମ୍ କରେ ଏତିକି ଯାଏଁ। କିନ୍ତୁ ପାକିସ୍ତାନ ତାଠୁ ଅଧିକା ଆଗକୁ ଆସିବ, ଅର୍ଥାତ୍ ପୁରା ସେଇ ସାର୍କ୍ରିକ୍ ଅଞ୍ଚଳକୁ ପାକିସ୍ତାନ ନିଜର ବୋଲି ଦାବି କରୁଛି, ଯାହାକୁ କି ଭାରତ ମାନେ ନାହିଁ। ତେଣୁ ଇଏ ହେଉଛି ସେଇ ସାର୍କ୍ରିକ୍ର ଅଞ୍ଚଳ ଯାହାକୁ ନେଇକି ବିବାଦ ଭାରତ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଲାଗିକି ଅଛି। ଆଉ ଇଏ ହେଉଛି ଗୋଟେ ହେଉଛି କ'ଣ କହିବା ହେଉଛି ସନସନ୍ତିଆ ଜାଗା, ଘାସ ମାସ ଏମିତି ହେଇଅଛି, କେହି ଏଠି ମାନେ ଲୋକ ସଂଖ୍ୟା କେହି ବସବାସ କରନ୍ତି। କିନ୍ତୁ ଏଇ ସାର୍କ୍ରିକ୍ର ନିଜର ଯେଉଁ ସିନ୍ଧ ପ୍ରଭିନ୍ସ ରହିଛି, ଏଇ ଜାଗା ଗୁଡ଼ିକରେ ବର୍ତ୍ତମାନ ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ଚାଲିଛି ପାକିସ୍ତାନ। ଯେଉଁଥିପାଇଁ କି ଯେତେବେଳେ ସାଟେଲାଇଟ୍ ଇମେଜରୁ ଜଣାପଡ଼ୁଛି ଯେ କେମିତି ଦ୍ରୁତ ଗତିରେ ପାକିସ୍ତାନ ଏଠି ସବୁ ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ବଢ଼େଇ ଚାଲିଛି, ସେତେବେଳକୁ ଭାରତ ବି ସିଧାସଳଖ ଏଇ ସାର୍କ୍ରିକ୍ରେ ପହଞ୍ଚିଛି। 3 ସେନାକୁ ବର୍ତ୍ତମାନ ସେ ଓହ୍ଲାଇବ ଏବଂ 3 ସେନା 10 ଦିନ ଧରିକି ଏକ୍ସରସାଇଜ କରିବେ, ପୁରା ପ୍ରାକ୍ଟିସ୍ କରିବେ। ଯଦି କୌଣସି ପରିସ୍ଥିତି ଆସେ ତେବେ କେମିତି ଭାରତ ସେନା କୋଉ ପଟେ ଆସିବ, କୋଉ ପଟେ ଯିବ, ଏୟାରକ୍ରାଫ୍ଟ କେମିତି ମୁତୟନ ହେବ, କେମିତି ପାକିସ୍ତାନକୁ କୋଉ ପଟୁ ଚକମା ଦେଇ ହେବ, ଏ ସବୁର ପୁରା 10 ଦିନିଆ ଗୋଟେ ବିରାଟ ବଡ଼ ଗୋଟେ ଏକ୍ସରସାଇଜ କରିବ 3 ସେନା ମିଶିକି। ତେଣୁ 3 ସେନା ଯେତେବେଳେ ମିଶିକି ଜାଗାରୁ ଏକ୍ସରସାଇଜ କରିବେ, ଇଏ ସିଧାସଳଖ ପାକିସ୍ତାନ ପାଇଁ ଗୋଟେ ବଡ଼ ମେସେଜ ଯେ କେମିତି ଭାରତ ଠିକ୍ ସବୁ ଜାଣୁଛି, ପାକିସ୍ତାନର ଯେଉଁ ଚାଲ ରହିଛି, ପାକିସ୍ତାନ ଯେଉଁ ବର୍ତ୍ତମାନ ହେଉଛି ବୁଦ୍ଧି ଲଗାଉଛି, ସେ ସବୁ ଭିତରେ ଭାରତ ଅବଗତ ଅଛି। ତେଣୁ ଭାରତକୁ ଅଣଦେଖା ନ କରି ପାକିସ୍ତାନ ଏବେଠୁ ସୁଧୁରି ଯାଉ। ଯଦି ନ ସୁଧୁରିଲା, ଯେଉଁ ତ୍ରିଶୂଳ ଅଭ୍ୟାସ ହେଉଛି, ଯେତେବେଳେ ସେ ସତରେ କେବେ ଗୋଟେ ଅପରେସନ ହେବାକୁ ଯିବ, ସେତେବେଳେ ପୁଣି ଥରେ ପାକିସ୍ତାନର ଅବସ୍ଥା ବାର ବାଜିବ। ତେଣୁ ଇଏ ଥିଲା ପୁରା ଘଟଣା ଯେ କେମିତି ଭାବରେ ବର୍ତ୍ତମାନ ତ୍ରିଶୂଳ ଅଭ୍ୟାସ ହେବାକୁ ଯାଉଛି ଗୁଜରାଟ ସୀମାରେ, ଗୁଜରାଟ ସୀମାରେ କେମିତି ପାକିସ୍ତାନ ନିଜର ଲେଲୁପ ଦୃଷ୍ଟି ରଖିଛି। ଆଉ ଏଇ ଯେଉଁ ଦେଖୁଥିଲେ ସାର୍କ୍ରିକ୍ ଅଞ୍ଚଳ, ଯାହାକୁ ସେ ନିଜର ବୋଲି ଏତେ ବଡ଼ ଦାବି କରୁଛି, ସେ ପାକିସ୍ତାନର ମନରେ ଅଛି ଯେ କେମିତି ସାର୍କ୍ରିକ୍ ଅଞ୍ଚଳର ଆଉ କିଛି ଜାଗାକୁ ନିଜେ ନିଜର ବୋଲି ଆଗେଇବ, ଦାବି କରିବ, କ୍ଲେମ୍ କରିବ, କଣ୍ଟ୍ରୋଭର୍ସି କରିଦେବ, ପରବର୍ତ୍ତୀ ସମୟରେ ସେ ବିବାଦୀୟ ହେଇକି ରହିବ, ବହୁତ ଦିନ ପର୍ଯ୍ୟନ୍ତ ବିବାଦୀୟ ହେଇକି ରହିଲା ପରେ ନିଜେ କବ୍ଜା କରିବାକୁ ଚେଷ୍ଟା କରିବ। ତ ଏଭଳିଆ ଯୋଜନାରେ ବର୍ତ୍ତମାନ ଧୀରେ ଧୀରେ ପାକିସ୍ତାନ ଆଗଉଛି। ତେଣୁ ଗୋଟେ ପଟେ ପିଓକେ, ଏପଟେ ଏଇ ଗୁଜରାଟର ଏଇ ଯେଉଁ ସାର୍କ୍ରିକ୍। ତେଣୁ ଏଇ ସାର୍କ୍ରିକ୍ ଅଞ୍ଚଳ ଏତେ ସେନ୍ସିଟିଭ୍ ଅଞ୍ଚଳ। ଆଉ ଗୋଟେ କଥା ମୁଁ କହିଦେଉଛି, ସାର୍କ୍ରିକ୍ ଅଞ୍ଚଳ ବହୁତ ଇକୋନୋମିକାଲି ପ୍ରସ୍ପରସ୍ ମଧ୍ୟ, କାରଣ କୁହାଯାଉଛି ଯେ ଏଠି ନ୍ୟାଚୁରାଲ ଗ୍ୟାସେସ୍ ହଉ, ଅଏଲ୍ ହଉ, ଏଠି ରିଜର୍ଭୟର ଅଛି। ଆଉ ଯେଉଁ ଏସିଆର ସବୁଠୁ ବଡ଼ ହେଉଛି ଫିସିଂ ହାର୍ବର ବି ଏଟା ଅଛି, ଅର୍ଥାତ୍ ଆକ୍ୱାକଲଚର ପାଇଁ ବି ଏ ଅଞ୍ଚଳ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଜାଗାକୁ ନେବା ପାଇଁ ଉଭୟ ଦେଶ ମଧ୍ୟରେ ବର୍ତ୍ତମାନ ଟଣାଟଣି ଚାଲିଛି। ଯଦିଓ ଭାରତ ଏ ସାର୍କ୍ରିକ୍ ଯାହାକି 96 କିଲୋମିଟର ଲମ୍ବା ତାକୁ ଅଧା କ୍ଲେମ୍ କଲାବେଳକୁ ପାକିସ୍ତାନ କିନ୍ତୁ ପୁରା କ୍ଲେମ୍ କରୁଛି ଯେ ସେସବୁ ତାର ବୋଲି, କାରଣ ସେ ଜାଗାରେ ବର୍ତ୍ତମାନ ଏସିଆର ସବୁଠୁ ବଡ଼ ମାଛ ଇଏ ହେଇପାରିବ, ଆଉ ଦ୍ୱିତୀୟରେ ଅଏଲ୍ ଆଉ ନ୍ୟାଚୁରାଲ ଗ୍ୟାସେସ୍ ପାଇଁ ମଧ୍ୟ ଇଏ ଚାଲିଛି। ତ ଇଏ ଥିଲା ହେଉଛି ପୁରା ଘଟଣା ଯେ କେମିତି ସାର୍କ୍ରିକ୍କୁ ନେଇକି ବର୍ତ୍ତମାନ ପାକିସ୍ତାନର 3 ସେନା ମୁତୟନ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ନୋଟାମ ଜାରି ହେଇଛି, ପାକିସ୍ତାନ ଭୟରେ ଏୟାର ସ୍ପେସ୍ ନିଜର ବନ୍ଦ କରିଛି।